ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରି ମାଧ୍ୟମରେ ପ୍ରସାରିତ ହେଉଥିବା ୟୁଟ୍ୟୁବ୍ ଚ୍ୟାନେଲର ଏହି ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ନିଶ୍ଚୟ ଉପକୃତ ହେଉଅଛନ୍ତି, ଏହା ଆମମାନଙ୍କର ବିଶ୍ୱାସ। କାରଣ ଆପଣମାନଙ୍କ ମଧ୍ୟରୁ ଅନେକ ଆମମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କର ମତାମତ ଆମମାନଙ୍କୁ ଦେଉଅଛନ୍ତି, ଆଉ ସେଥିପାଇଁ ଆମମାନେ ଆପଣମାନଙ୍କ ସକାଶେ ପ୍ରଭୁଙ୍କର ଧନ୍ୟବାଦ କରୁ। ଈଶ୍ୱରଙ୍କର ବାକ୍ୟ ଯେହେତୁ ଆମମାନେ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଆଲୋଚନା କରୁଅଛୁ, ଆଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ କାର୍ଯ୍ୟ ସାଧନ କରେ, ତାହା ଆମମାନଙ୍କର ଆଶୀର୍ବାଦର ନିମନ୍ତେ, ଆମମାନଙ୍କର ଚଲାପଥର ନିମନ୍ତେ, ଦୈନନ୍ଦିନ ଜୀବନର ନିମନ୍ତେ ସଦାପ୍ରଭୁ ପରମେଶ୍ୱର, ଯିଏକି ସମସ୍ତ ବିଷୟର ସୃଷ୍ଟିକର୍ତ୍ତା, ଏକମାତ୍ର ଅଧିକାରୀ ଅଟନ୍ତି, ସର୍ବୋଚ୍ଚ ପରମେଶ୍ୱର, ସେଇ ପରମେଶ୍ୱର ତାହାଙ୍କର ନିଜର ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ ଦେଇଅଛନ୍ତି, ଯାହା ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଲିପିବଦ୍ଧ ଅଟେ। ସେଇଥିପାଇଁ ଆମେ ଏହି ବିଶେଷ କାର୍ଯ୍ୟକ୍ରମରେ ପବିତ୍ର ବାଇବଲର ବିଭିନ୍ନ ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରୁଅଛୁ। ଯଦି ବା ଆମମାନେ ପ୍ରତିଟି ପୁସ୍ତକକୁ ଟିକିନିକି ଭାବରେ ଆଲୋଚନା କରୁନାହୁଁ, କେବଳ ଆମମାନେ ସେଥିର ଏକ ସମ୍ୟକ ଧାରଣା ପାଇବା ନିମନ୍ତେ ସଂକ୍ଷିପ୍ତରେ କରୁଅଛୁ। ଆଉ ଏହା ନିଶ୍ଚୟ ଆପଣମାନଙ୍କ ପାଇଁ ଉପକାରର ବିଷୟ ହେଉଛି। ଆମମାନେ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ଆମମାନେ ଏ ପର୍ଯ୍ୟନ୍ତ ଆଦି ପୁସ୍ତକରୁ ଆରମ୍ଭ କରି ବଂଶାବଳୀ ପୁସ୍ତକ ପର୍ଯ୍ୟନ୍ତ ଅଧ୍ୟୟନ ଜାରି ରଖିଥିଲୁ ଏବଂ ଗତ ଅଧ୍ୟାୟରେ ଆମମାନେ ନିର୍ବାସନ ପରବର୍ତ୍ତୀ ଐତିହାସିକ ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ ଆରମ୍ଭ କରିଛୁ। ବଂଶାବଳୀ ପୁସ୍ତକ ପର୍ଯ୍ୟନ୍ତ ଯାହା ସବୁ ଲେଖା ଅଛି, ବିଶେଷ କରିକି ଯିହୋଶୂୟ ପୁସ୍ତକ ଠାରୁ ଦ୍ୱିତୀୟ ବଂଶାବଳୀ ପୁସ୍ତକ ପର୍ଯ୍ୟନ୍ତ ଏସବୁ ନିର୍ବାସନ ପୂର୍ବବର୍ତ୍ତୀ ଘଟଣା ଗୁଡ଼ିକର ବିବରଣ ଲେଖା ଅଛି। ସେଥିପାଇଁ ମନେ ରଖିବା ପାଇଁ ମଧ୍ୟ ସହଜ ହେବ। ତିନୋଟି ପୁସ୍ତକ ଯାହାକି ନିର୍ବାସନ ସମୟରେ ଏବଂ ନିର୍ବାସନ ପରବର୍ତ୍ତୀ ସମୟରେ ଘଟିଥିବା ଘଟଣା ଗୁଡ଼ିକୁ ବର୍ଣ୍ଣନା କରେ, ସେଗୁଡ଼ିକ ହେଉଛି ଏଜ୍ରା, ନିହିମିଆ ଏବଂ ଏଷ୍ଟର ପୁସ୍ତକ। ଯିହୋଶୂୟଙ୍କ ଠାରୁ ଆରମ୍ଭ କରିକି ଏଷ୍ଟର ପର୍ଯ୍ୟନ୍ତ ଏ 12ଟି ପୁସ୍ତକ ହେଉଛି ଇସ୍ରାଏଲର ଇତିହାସ ପୁସ୍ତକ ବୋଲି କୁହାଯାଏ, ଯାହା ପବିତ୍ର ବାଇବଲରେ ବର୍ଣ୍ଣିତ ଅଛି। ଆମେମାନେ ଇସ୍ରାଏଲର ପ୍ରାୟ ସମୁଦାୟ ଇତିହାସକୁ ଆମମାନେ ସଂକ୍ଷେପ ଆକାରରେ ଏହି ପୁସ୍ତକ ମାନଙ୍କରେ ପାଠ କରିବାର ସୁଯୋଗ ପାଇଥାଉ। ତେବେ ଗତ ଅଧ୍ୟାୟରେ ଆମମାନେ ଏହି ନିର୍ବାଚନ ପରବର୍ତ୍ତୀ ଅଧ୍ୟାୟ ବା ପୁସ୍ତକ ଗୁଡ଼ିକ ବିଷୟରେ ସମ୍ୟକ ଚିନ୍ତାଧାରା ଆମମାନେ ଆଲୋଚନା କରିଥିଲୁ। ଆଜି ଆମମାନେ ସେଇଠୁ ଆଗକୁ ବଢ଼ିବା। ବିଶେଷ କରି ମନେ ରଖିବା ପାଇଁ ଆଉ ସୁବିଧା ହେଉଛି କ'ଣ ଯେ ନିର୍ବାଚନ ପରବର୍ତ୍ତୀ ପୁସ୍ତକ ସେଗୁଡ଼ିକ ତିନି ଭାଗରେ ସହଜରେ ମନେ ରଖିହେବ। ପ୍ରଥମ ହେଉଛି କ'ଣ? ନିର୍ବାଚନ ପରବର୍ତ୍ତୀ ତିନୋଟି ଐତିହାସିକ ପୁସ୍ତକ, ଯାହା ଏଜରା, ନିହିମିଆ, ଏଷ୍ଟର। ପୁଣି ନିର୍ବାଚନ ପରବର୍ତ୍ତୀ ତିନୋଟି ଭାବବାଦୀ ପୁସ୍ତକ ମଧ୍ୟ ଅଛି, ଯାହା ଗତ ଥର ଆମେ ଆଲୋଚନା କରିଛୁ। ସେଗୁଡ଼ିକ ହେଲା ହାଗୟ, ଜିଖରିୟ ଆଉ ମଲାଖି। ନିର୍ବାଚନ ପରେ ତିନି ପର୍ଯ୍ୟାୟରେ ଲୋକମାନେ ବାବିଲୋନରୁ ଜେରୁସାଲାମକୁ ବା ଯିହୁଦା ପ୍ରଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଆଉ ତିନି ଜଣ ନେତାଙ୍କର ଅଧୀନରେ। ପ୍ରଥମ ନେତା ହେଉଛନ୍ତି ଜିରୁବାବିଲଙ୍କ ଅଧୀନରେ ଖ୍ରୀଷ୍ଟପୂର୍ବ 537ରେ। ଦ୍ୱିତୀୟ ନେତା ହେଉଛନ୍ତି ଏଜରା ଅଧ୍ୟାପକ ବା ଯାଜକ, ତାଙ୍କ ନେତୃତ୍ୱରେ ଖ୍ରୀଷ୍ଟପୂର୍ବ 458ରେ। ଏବଂ ତୃତୀୟ ନେତା ହେଉଛନ୍ତି ଜଣେ ନିର୍ମାଣକାରୀ ନିହିମିଆଙ୍କର ନେତୃତ୍ୱରେ ଖ୍ରୀଷ୍ଟପୂର୍ବ 444। ଏ ତିନି ପର୍ଯ୍ୟାୟରେ ଲୋକମାନେ ବାବିଲରୁ ସେମାନେ ମୁକ୍ତ ହେଇକି ନିଜ ଦେଶକୁ ବା ନିଜ ରାଜ୍ୟକୁ ଫେରିଥିଲେ। ଆଉ ସେଥିପାଇଁ ଏ ପୁସ୍ତକ ଗୁଡ଼ିକରେ ସେଇ ସବୁ ବିଷୟ ଉଲ୍ଲେଖ ଥିବାର ଦେଖୁଛୁ। ବିଶେଷ କରିକି ଏଜରା ପୁସ୍ତକରେ ପ୍ରଥମ ଦୁଇଟି ପ୍ରତ୍ୟାବର୍ତ୍ତନର ବିବରଣ ଲେଖା ଅଛି ଏବଂ ନିହିମିଆ ପୁସ୍ତକରେ ତୃତୀୟ ପ୍ରତ୍ୟାବର୍ତ୍ତନର ବିବରଣର କଥା ଲେଖା ଅଛି। ତେବେ ଏଷ୍ଟର ପୁସ୍ତକ ତାର ସ୍ଥାନ କୋଉଠି? ବିଶେଷ କରିକି ଏଷ୍ଟର ପୁସ୍ତକରେ ଈଶ୍ୱର ତାହାଙ୍କର ଲୋକମାନଙ୍କର ନିମନ୍ତେ କି ପ୍ରକାର କାର୍ଯ୍ୟ କରନ୍ତି, ସେ ବିଷୟରେ ଏଷ୍ଟର ପୁସ୍ତକରେ ଲେଖା ଅଛି। ଆଉ ତାହା ଏଜ୍ରା ପୁସ୍ତକର 6 ଏବଂ 7 ଅଧ୍ୟାୟ ମଧ୍ୟରେ ଯେଉଁ ସମୟର ବ୍ୟବଧାନ ଅଛି, ସେଇଟା ସେଇ ସମୟ ମଧ୍ୟରେ ଘଟିଥିବା ବିବରଣ ଅଟେ। ତେବେ ପ୍ରଥମ 6 ଅଧ୍ୟାୟ ଏଜ୍ରା ପୁସ୍ତକ, ଯେଉଁଠିକି ପ୍ରଥମ ପ୍ରତ୍ୟାବର୍ତ୍ତନର କଥା ଲେଖା ଅଛି। 7 ଅଧ୍ୟାୟରୁ 10 ଅଧ୍ୟାୟରେ ଦ୍ୱିତୀୟ ପ୍ରତ୍ୟାବର୍ତ୍ତନର କଥା ଲେଖା ଅଛି। ନିହିମିଆ ପୁସ୍ତକରେ ତୃତୀୟ ପ୍ରତ୍ୟାବର୍ତ୍ତନର କଥା ଲେଖା ଅଛି। ଏଜରା ପ୍ରଥମ ଭାଗରେ ମନ୍ଦିରର ପୁନର୍ନିର୍ମାଣ କଥା ଏବଂ ଏଜରା ପୁସ୍ତକର ଦ୍ୱିତୀୟ ଭାଗରେ ଲୋକମାନଙ୍କର ପୁନର୍ନିର୍ମାଣ ବା ଲୋକମାନଙ୍କର ସଂସ୍କାର ବିଷୟରେ ଲେଖାଯାଏ ଏବଂ ନିହିମିଆ ପୁସ୍ତକରେ ଜିରୁସାଲାମର ପ୍ରାଚୀର ନିର୍ମାଣ କଥା ଲେଖାଯାଏ। ଏଜରା ପ୍ରଥମ 6 ଅଧ୍ୟାୟର ସମୟକାଳ ମଧ୍ୟରେ ହାଗୟ ଓ ଜିଖରିୟ ଏ ଦୁଇ ଜଣ ଭାବବାଣୀ ପ୍ରଚାର କରିଥିଲେ ଏବଂ ନିହିମିଆଙ୍କ ସମୟ କାଳରେ ମଲାଖି ଭାବବାଦୀ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିଥିଲେ। ଏଜରାଙ୍କର ସେ ପ୍ରଥମ 6 ଅଧ୍ୟାୟର ଘଟଣା ସବୁ ଖ୍ରୀଷ୍ଟପୂର୍ବ 538ରୁ 515 ମଧ୍ୟରେ ଘଟୁଥିବା ବେଳେ ଏଜରା ପୁସ୍ତକର 7 ଅଧ୍ୟାୟରୁ 10 ଅଧ୍ୟାୟ ମଧ୍ୟରେ ଘଟିଥିବା ଘଟଣା ଗୁଡ଼ିକ ଖ୍ରୀଷ୍ଟପୂର୍ବ 458ରୁ 456 ମଧ୍ୟରେ ଘଟିଥିଲା ଏବଂ ନିହିମିଆ ପୁସ୍ତକରେ ଲେଖାଥିବା ବିବରଣ ସବୁ ଅବଶ୍ୟ ଖ୍ରୀଷ୍ଟପୂର୍ବ 444ରୁ 430 ବର୍ଷ ମଧ୍ୟରେ ଘଟିଥିଲା। 6 ଏବଂ 7 ଅଧ୍ୟାୟ ଏଜରା ପୁସ୍ତକର ଏ ଦୁଇଟି ଅଧ୍ୟାୟର ମଧ୍ୟବର୍ତ୍ତୀ ବ୍ୟବଧାନ ହେଉଛି ପାଖାପାଖି 57 ବର୍ଷ। ଆଉ ସେ 57 ବର୍ଷ ସମୟ ମଧ୍ୟରେ ଆମେ ଏଷ୍ଟର ପୁସ୍ତକକୁ ଦେଖିବାକୁ ପାରୁ ଏବଂ ଏଜରା ପୁସ୍ତକର 10 ଅଧ୍ୟାୟ ଏବଂ ନିହିମିଆ ପୁସ୍ତକର ମଧ୍ୟରେ ପାଖାପାଖି 12 ବର୍ଷର ବ୍ୟବଧାନ ଆମମାନେ ଦେଖିବାକୁ ପାରୁ। ତେବେ ଏହା ଥିଲା ଆମମାନଙ୍କର ଗତ ଅଧ୍ୟାୟର ଆଲୋଚନା। ଆଜି ଆସୁ ଆମମାନେ ଏଜରା ପୁସ୍ତକକୁ ସଂକ୍ଷେପରେ ଧ୍ୟାନ କରିବା। ଏଜରା ପୁସ୍ତକଟି ଗୋଟେ ଛୋଟ ପୁସ୍ତକ ଏବଂ ଏଜରା ହେଉଛନ୍ତି ଜଣେ ଭାବବାଦୀ। କହିବାକୁ ଗଲେ ସେ ଭାବବାଦୀମାନଙ୍କ ମଧ୍ୟରେ ଜଣେ ନୁହନ୍ତି, ସେ ହେଉଛନ୍ତି ଯାଜକ ଏବଂ ଜଣେ ଅଧ୍ୟାପକ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ସେ ଶିକ୍ଷା ଦେଉଥିଲେ, ପ୍ରଚାର କରୁଥିଲେ। ସେଥିପାଇଁ ଭାବବାଦୀମାନଙ୍କର ଯେପରି କାର୍ଯ୍ୟ ଥିଲା, ସେ ପ୍ରକାର ମଧ୍ୟ କାର୍ଯ୍ୟ ସେ କରୁଥିଲେ। ଲୋକମାନଙ୍କ ମଧ୍ୟରେ ଜାଗରଣ ଆଣିବା, ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରେଇ ଆଣିବାର ଦାୟିତ୍ୱ ସାଧାରଣତଃ ଭାବବାଦୀମାନଙ୍କର ଥିଲା। ସେହି କାର୍ଯ୍ୟ ଏଜରା ଅଧ୍ୟାପକ, ସାଧାରଣତଃ ଏଇ ଭାବରେ ସେ ପରିଚିତ ଅଟନ୍ତି ପୁସ୍ତକରେ, ବା ଏଜରା ଯାଜକ। ଆଉ ସେ କ'ଣ କରୁଛନ୍ତି? ଲୋକମାନଙ୍କ ମଧ୍ୟରେ ସଂସ୍କରଣ ଆଣୁଛନ୍ତି, ଲୋକମାନଙ୍କ ମଧ୍ୟରେ ଏକ ଉଦ୍ଦୀପନା ଆଣୁଛନ୍ତି। 70 ବର୍ଷର ବନ୍ଦିତ୍ୱ ପରେ ବା ନିର୍ବାସନ ପରେ ଲୋକମାନଙ୍କର ଅବସ୍ଥା କ'ଣ ହେଇଥିବ ଚିନ୍ତା କରି ଦେଖନ୍ତୁ। 2ଟି ବର୍ଷର ମହାମାରୀ ଦ୍ୱାରା ଆମମାନଙ୍କର ଉପାସନା ସବୁ ଯେତେବେଳେ ବନ୍ଦ ରହିଯାଇଥିଲା, ଆମମାନଙ୍କର ଅବସ୍ଥା କ'ଣ ତାହା ଆମମାନେ ସହଜରେ ବୁଝିପାରୁଛୁ। ତେବେ 70 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲୀୟ ଲୋକମାନେ ବିଦେଶରେ ରହିଲେ, ବାବିଲ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ରହିଲେ, ଆଉ ସେମାନେ ଉପାସନା କରିପାରିଲେ ନାହିଁ। ମନ୍ଦିର ସେମାନଙ୍କର ଧ୍ୱଂସ ହେଇସାରିଥିଲା ଏବଂ ମନ୍ଦିରର ଉପାସନା, ଯେଉଁଟାକି ସେମାନଙ୍କର କହିବାକୁ ଗଲେ ଆଧ୍ୟାତ୍ମିକ ଜୀବନର ପ୍ରାଣକେନ୍ଦ୍ର ଅଟେ, ଯିହୁଦୀ ଧର୍ମର ସବୁଠାରୁ ବଡ଼ ବିଷୟ ତାହା ଅଟେ। କିନ୍ତୁ ସେଥିରୁ ସେମାନେ 70 ବର୍ଷ ପର୍ଯ୍ୟନ୍ତ ବିଚ୍ଛିନ୍ନ ହେଇକି ରହିଲେ। ସେମାନଙ୍କର ପ୍ରାଣ କାନ୍ଦୁଥିଲା ପରମେଶ୍ୱରଙ୍କ ନିକଟରେ, ହେ ପରମେଶ୍ୱର, କେବେ ଆସି ଆମମାନେ ତୁମ ଛାମୁରେ ଉପସ୍ଥିତ ହବୁ? ଯେତେବେଳେ ସେମାନେ ଏକଥା କହୁଥିଲେ, ତାର ଅର୍ଥ ହେଉଛି ଆମେ କେବେ ଆସି ଜିରୁସାଲାମରେ ପୁଣି ଥରେ ମନ୍ଦିର ତିଆରି କରିକି ସେଠାରେ ତୁମର ଆରାଧନା କରିବୁ, ଆମମାନଙ୍କର ନୈବେଦ୍ୟ ଉତ୍ସର୍ଗ କରିବୁ, ବଳିଦାନ ଉତ୍ସର୍ଗ କରିବୁ, ପ୍ରାର୍ଥନା ଉତ୍ସର୍ଗ କରିବୁ, କେବେ ଆସି ଆମମାନେ ସେଠାରେ ସମାବେଶ ହବୁ? ସେଟା ଥିଲା ସେମାନଙ୍କର ବ୍ୟାକୁଳ ପ୍ରାର୍ଥନା ଆଉ କ୍ରନ୍ଦନ। ଆଉ ପ୍ରଭୁ ଯେ ପ୍ରକାର ଯିରିମିୟ ଭାବବାଦୀଙ୍କ ଦ୍ୱାରା ସେମାନଙ୍କୁ ଜଣେଇ ଦେଇଥିଲେ ଯେ ସେମାନଙ୍କର ନିର୍ବାସନର ସମୟକାଳ 70 ବର୍ଷ ପର୍ଯ୍ୟନ୍ତ ହବ, ଆଉ ତାହା ଦାନିଏଲ ଭାବବାଦୀ ତାଙ୍କ ପୁସ୍ତକରେ ସେ ଉଲ୍ଲେଖ କରି କହନ୍ତି ଯେ ଜିରିମିୟଙ୍କର କଥା ଅନୁସାରେ 70 ବର୍ଷର ଶେଷରେ ଆଉ ରାଜା କୋରସ କି ପ୍ରକାର ଇସ୍ରାଏଲୀୟ ଲୋକମାନଙ୍କୁ ନିଜ ଦେଶକୁ ବାହୁଡ଼ି ଯିବା ପାଇଁ ବୋଲିକି ଅନୁମତି ଦେଉଛନ୍ତି ବା ଆଦେଶନାମା ଜାରି କରୁଛନ୍ତି, ସେ ବିଷୟରେ ଦାନିଏଲ ପ୍ରକାଶ କରନ୍ତି। ତେବେ ଏଜରା ଯାଜକ ସେ ବ୍ୟବସ୍ଥା ପୁସ୍ତକକୁ ଅଧ୍ୟୟନକାରୀ ଜଣେ ବ୍ୟକ୍ତି, ଧ୍ୟାନ କରୁଥିବା ଜଣେ ବ୍ୟକ୍ତି ଏବଂ ତାକୁ ମଧ୍ୟ ଶିକ୍ଷା ଦେଉଥିବା ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେ ଇସ୍ରାଏଲୀୟ ଲୋକମାନଙ୍କୁ ଈଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକର ପାଠ କରିକି ସେମାନଙ୍କୁ ବୁଝେଇ ଦେଉଥିଲେ। ଲେଖାଯାଏ 7 ଅଧ୍ୟାୟ ତାର 9 ଏବଂ 10 ପଦରେ। ଯେତେବେଳେ ଏଜରା ପହଞ୍ଚିଲେ ସେ ଜେରୁସାଲାମରେ ଏବଂ ଯିହୁଦା ପ୍ରଦେଶରେ, ସେଠାରେ ଲେଖାଯାଏ, କାରଣ ସେ ପ୍ରଥମ ମାସର ପ୍ରଥମ ଦିନ ବାବିଲରୁ ଯାତ୍ରା ଆରମ୍ଭ କଲା, ପୁଣି ତାହା ପ୍ରତି ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତର ସହାୟତା ପ୍ରମାଣେ ସେ ପଞ୍ଚମ ମାସର ପ୍ରଥମ ଦିନରେ ଜେରୁସାଲାମରେ ଉପସ୍ଥିତ ହେଲା। ଯେଣୁ ଏଜରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ, ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନ ନିବେଶ କରିଥିଲା। କୋଉ ବିଷୟ ପାଇଁ ନିଜର ମନ ନିବେଶ କଲେ? ଈଶ୍ୱରଙ୍କର ବ୍ୟବସ୍ଥା, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା ପାଇଁ, ଅଧ୍ୟୟନ କରିବା ପାଇଁ, ଧ୍ୟାନ କରିବା ପାଇଁ, ପୁଣି ପାଳନ କରିବା ପାଇଁ ଏବଂ ଇସ୍ରାଏଲୀୟ ଲୋକମାନଙ୍କୁ ସେ ବାକ୍ୟ ଶିକ୍ଷା ଦେବାର ନିମନ୍ତେ। ପ୍ରିୟ ବନ୍ଧୁ, ଆପଣଙ୍କର ମନ ସେ ପ୍ରକାର କେବେ ଚାହିଁଛି କି ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ପାଇଁ, ପାଳନ କରିବା ପାଇଁ? ତାହା ବଡ଼ ଜରୁରୀ ଅଟେ, ବଡ଼ ଆବଶ୍ୟକ ଅଟେ। ଏଜରା ସେଇ ସମୟର ଅବସ୍ଥାକୁ ବୁଝିଲେ, ଲୋକମାନଙ୍କର ସେଇ ପରିସ୍ଥିତିକୁ ବୁଝିଲେ ଏବଂ ଏହା ହିଁ ସେମାନଙ୍କର ହୃଦୟକୁ, ମନକୁ, ସେମାନଙ୍କର ଅବସ୍ଥାକୁ ପରିବର୍ତ୍ତନ କରିପାରିବ, ସୁସ୍ଥତା ଆଣିପାରିବ। ଈଶ୍ୱର ତାଙ୍କର ବାକ୍ୟ ଏଥିପାଇଁ ଦେଇଛନ୍ତି। ବାକ୍ୟରେ ଲେଖା ଅଛି, ସେ ଆପଣାର ବାକ୍ୟ ପ୍ରେରଣ କରି ସେମାନଙ୍କୁ ସୁସ୍ଥ କରନ୍ତି। ପରମେଶ୍ୱର ତାଙ୍କ ବାକ୍ୟ ପଠାଇ ତାଙ୍କର ଲୋକମାନଙ୍କୁ ସୁସ୍ଥ କରନ୍ତି। ତେବେ ଏଜରା ପୁସ୍ତକ ଏକ ଛୋଟିଆ ପୁସ୍ତକ, କିନ୍ତୁ ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଅଛି। ଆମମାନଙ୍କର ଏ ପୁସ୍ତକ ଅଧ୍ୟୟନ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ପୁସ୍ତକର ମୁଖ୍ୟ ପ୍ରସଙ୍ଗ ଓ ତାର ଆକୃତିକୁ ଜାଣିବା ବା ତା ରୂପରେଖକୁ ଜାଣିବା ଏବଂ ଈଶ୍ୱର ତାଙ୍କର ଅନୁଗ୍ରହର ପ୍ରତିଜ୍ଞା ପୂରଣରେ କିପରି ବିଶ୍ୱସ୍ତ ଅଟନ୍ତି ତାହା ଜାଣିବା ଏବଂ ସେଥିସକାଶେ ତାହାଙ୍କର ଆରାଧନା କରିବା, ତାଙ୍କର ପ୍ରଶଂସା କରିବା। ଈଶ୍ୱର ସର୍ବଦା ବିଶ୍ୱାସଯୋଗ୍ୟ ଏବଂ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଏଜରା ପୁସ୍ତକ ସେ ବିଷୟ ଆମମାନଙ୍କୁ ଶିକ୍ଷା ଦିଏ। ବାବିଲ ହସ୍ତରେ ଯିହୁଦାର ପତନ ହେବା ପୂର୍ବରୁ ଯେତେବେଳେ ଯିରିମିୟ ଜେରୁସାଲାମରେ ସେବା କାର୍ଯ୍ୟ କରୁଥିଲେ ବା ଭାବବାଣୀ ପ୍ରଚାର କରୁଥିଲେ, ସେତେବେଳେ ତାଙ୍କର କଥାକୁ କେହି ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ହୁଏତ ସେ ମଧ୍ୟ ଭାବୁଥିବେ ଯେ ସେ ବୃଥାରେ ପ୍ରଚାର କରୁଅଛନ୍ତି, କାରଣ ତାଙ୍କର ଶିକ୍ଷାକୁ କେହି ଗ୍ରହଣ କରୁନାହାନ୍ତି, ମାନୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ତାଙ୍କୁ ଲାଗୁଥିଲା ଯେ ସବୁ ବଧିର କାନରେ ତାଙ୍କର ବାକ୍ୟ ସବୁ ପଡୁଛି, କାଲାମାନଙ୍କ ଆଗରେ ମୂଳା ଚୋବେଇବା ଭଳି ଅବସ୍ଥା ଥିଲା ଯିରିମିୟଙ୍କର। କିନ୍ତୁ ସେ କେବେ ଭାବିନଥିଲେ ଯେ 70 ବର୍ଷ ପରେ ଜଣେ ଅଣଜିହୁଦୀ ରାଜା ଇସ୍ରାଏଲୀୟ ବନ୍ଦୀମାନଙ୍କୁ ମୁକ୍ତ କରିକି ସେମାନଙ୍କର ନିଜ ଦେଶକୁ ଫେରିଯିବା ପାଇଁ ଅନୁମତି ଦେବେ, ଯାହା ମାନେ ଏଜରା 1 ପର୍ବର 1 ପଦରେ ଦେଖୁଅଛୁ। ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଆମମାନେ ଯେ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ଆମମାନଙ୍କର ପ୍ରଭୁଙ୍କ ପ୍ରତି, ପରମେଶ୍ୱର ମଧ୍ୟ ଆମମାନଙ୍କର କଥା ଶୁଣିବା ବିଷୟରେ ବିଶ୍ୱସ୍ତ ହେବେ। ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ପରମେଶ୍ୱର କାହିଁକି ଆମର ପ୍ରାର୍ଥନା ଶୁଣୁନାହାନ୍ତି? ତାର କାରଣ ହେଉଛି ଆମେ ତାଙ୍କର ବାକ୍ୟକୁ ଶୁଣୁନାହୁଁ। ସେ କ'ଣ କହୁଛନ୍ତି, କ'ଣ ଆମଠାରୁ ଆଶା କରୁଛନ୍ତି, ଆମେମାନେ ତାହା ଅନେକ ସମୟରେ ଶୁଣିବାକୁ ପ୍ରସ୍ତୁତ ନୋହୁଁ। ଅଥଚ ଆମେ ଚାହୁଁ ଯେ ଆମେ ଯାହା କହିବୁ ତାହା ସେ ଶୁଣନ୍ତୁ। ଏଇଟା କ'ଣ ଯଥାର୍ଥ କି? ଆପଣ ନିଜେ ଭାବି ଦେଖନ୍ତୁ। ଆପଣଙ୍କ ନିଜ ଘରେ ଯେତେବେଳେ ପିଲାମାନେ ଆପଣଙ୍କର କଥା ଶୁଣୁନାହାନ୍ତି, ବିଲକୁଲ ମାନୁନାହାନ୍ତି, ଆପଣ କ'ଣ ପିଲାମାନଙ୍କର କଥା ସବୁବେଳେ ଶୁଣନ୍ତି? ଆପଣଙ୍କ ମନରେ ମଧ୍ୟ ସେଇ ଗୋଟେ ଚିନ୍ତା ଆସେ ନାହିଁ କି ଏ ପିଲାମାନେ ମୋର କଥା ଶୁଣୁନାହାନ୍ତି, ମୁଁ ମଧ୍ୟ ସେମାନଙ୍କର କଥା ଅନୁସାରେ କରିବି ନାହିଁ? ଯଦି ଜଗତର ପିତାମାତା ହେଇକି ଆମମାନେ ଏ ପ୍ରକାର ଶୃଙ୍ଖଳାକୁ ଆଦରି ନେବା ପାଇଁ ଚାହୁଁଛୁ, ତାହେଲେ ପରମେଶ୍ୱର ସେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ସେ କ'ଣ କେବେ ବି ଚାହିଁବେ ଯେ ଆମେ ତାଙ୍କର ଅବାଧ୍ୟ ହେଇକି ସବୁବେଳେ ରହୁ? ନା, ସେଟା ତାଙ୍କୁ ଦୁଃଖ ଦିଏ। ସେଥିପାଇଁ ଆମେ ଯୋ ପର୍ଯ୍ୟନ୍ତ ଆମମାନଙ୍କର ପ୍ରଭୁଙ୍କ ପ୍ରତି, ତାଙ୍କର ବାକ୍ୟ ପ୍ରତି ବିଶ୍ୱସ୍ତ ରହିଥିବା, ସେ ମଧ୍ୟ ଆମମାନଙ୍କର ପ୍ରାର୍ଥନା ଶୁଣିବା ବିଷୟରେ ବିଶ୍ୱସ୍ତ ରହିବେ। ନହେଲେ ସେ କଥା କହିଛନ୍ତି, ସେମାନେ ଡାକିବେ କିନ୍ତୁ ଆମ୍ଭେ ସେମାନଙ୍କର ପ୍ରାର୍ଥନା ଶୁଣିବା ନାହିଁ। ଅପରପକ୍ଷରେ ଯେଉଁମାନେ ତାହାଙ୍କର ବାକ୍ୟକୁ ପାଳନ କରନ୍ତି, ସେମାନଙ୍କ ବିଷୟରେ ଲେଖାଯାଏ, ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା। ସେଇ ପରମେଶ୍ୱର କିନ୍ତୁ କେଉଁମାନଙ୍କ ପ୍ରତି ସେ କର୍ଣ୍ଣପାତ କରନ୍ତି ଏବଂ କେଉଁମାନଙ୍କ ପ୍ରତି ସେ ଶୁଣିବା ପାଇଁ ନାରାଜ ହୁଅନ୍ତି, ତାର କାରଣ ଆମମାନେ ନିଜେ ହିଁ ଅଟୁ। ଯଦି ଜଣେ ଅଣଜିହୁଦୀୟ ରାଜା ଈଶ୍ୱରଙ୍କର ଆଜ୍ଞାର ବାଧ୍ୟ ହୋଇପାରୁଛନ୍ତି, କଥା ମାନିପାରୁଛନ୍ତି, ତାହେଲେ କେତେ ଅଧିକ ଆପଣ ଏବଂ ମୁଁ ସେଇ ପବିତ୍ର ପରମେଶ୍ୱରଙ୍କ କଥା ମାନିବା ଆବଶ୍ୟକ ଅଟେ। ଟିକେ ଚିନ୍ତା କରି ଦେଖନ୍ତୁ। ଈଶ୍ୱର ତାଙ୍କ ବାକ୍ୟରେ ବିଶ୍ୱସ୍ତ ଥିଲେ, ଯାହା ସେ ତାଙ୍କର ଦାସ ଜିରିମିୟଙ୍କ ଦ୍ୱାରା ପ୍ରକାଶ କରିଥିଲେ। ପରମେଶ୍ୱର ଯାହା କୁହନ୍ତି ତାହା ନିଶ୍ଚିତ ରୂପେ କରନ୍ତି। ଯେତେବେଳେ ସମୟ ଆସେ, ଠିକ ସମୟରେ ସେ କହିଥିବା ବାକ୍ୟକୁ ସଫଳ କରନ୍ତି। ଆମେ ଏଇଟା ଏ ନିର୍ବାସନର ଘଟଣାରେ, ଅର୍ଥାତ୍ ଜିହୁଦୀମାନଙ୍କର ବନ୍ଦିତ୍ୱର ଘଟଣାରେ ଆମେମାନେ ସ୍ପଷ୍ଟ ଦେଖିପାରୁଛୁ। ଜିରିମିୟ ପ୍ରଚାର କରି କହିଥିଲେ ଭବିଷ୍ୟତବାଣୀ ଯେ ତୁମେ 70 ବର୍ଷର ନିମନ୍ତେ ବନ୍ଦିତ୍ୱ ମଧ୍ୟକୁ ଯିବ ବାବିଲୋନ ସାମ୍ରାଜ୍ୟରେ, ଆଉ ତୁମେ ସେ ରାଜାଙ୍କ ଦ୍ୱାରା ବନ୍ଦୀ ହେଇକି ନିଆଯିବ। ମାତ୍ର ମନେ ରଖ, 70 ବର୍ଷ ପରେ ପରମେଶ୍ୱର ପୁଣି ଥରେ ତୁମମାନଙ୍କୁ ଫେରେଇ ଆଣିବେ। ଯେଉଁମାନେ ବନ୍ଦୀ ହେଇକି ଯାଇଥିଲେ, ହୁଏତ ସେମାନେ ଅଧିକାଂଶ ଲୋକ ଫେରି ନାହାନ୍ତି, କାରଣ 70 ବର୍ଷ ହେଉଛି ଲମ୍ବା ସମୟ। ବର୍ତ୍ତମାନର ସମୟର ହିସାବକୁ ଦେଖିଲେ ଜଣେ ମଣିଷର ସେଇଟା ହେଉଛି ଆୟୁଷ। କିନ୍ତୁ ଯେଉଁମାନେ ବାବିଲକୁ ନିଆଯିବା ସମୟରେ ହୁଏତ ଜନ୍ମ ନେଇଥିଲେ, କିମ୍ବା ଯେଉଁମାନେ ବାବିଲରେ ପହଞ୍ଚିଲା ପରେ, ମାନେ ସେ ଲୋକମାନେ ପହଞ୍ଚିଲା ପରେ ସେମାନଙ୍କ କୋଳରେ ପିଲାମାନେ ଜାତ ହେଲେ, ସେମାନେ ଯେତେବେଳେ ବଢ଼ିଲେ ସେମାନଙ୍କୁ ପ୍ରଭୁ ଫେରେଇ ଆଣୁଛନ୍ତି। କିନ୍ତୁ ସେଇ ଇସ୍ରାଏଲୀୟ ଜାତିକୁ 70 ବର୍ଷର ବନ୍ଦିତ୍ୱ ଅବସ୍ଥା ଶେଷ ହେଲା ଏବଂ ଈଶ୍ୱର ତାଙ୍କର ବାକ୍ୟକୁ ସ୍ମରଣ କଲେ। ତାଙ୍କର ଲୋକମାନଙ୍କୁ ଜେରୁବାବେଲଙ୍କ ନେତୃତ୍ୱରେ ଖ୍ରୀଷ୍ଟପୂର୍ବ 538ରେ ସେ ଜେରୁସାଲାମକୁ ଫେରେଇ ଆଣିଲେ ଏବଂ ପରେ ପୁଣି ଏଜ୍ରା ଅଧ୍ୟାପକଙ୍କର ନେତୃତ୍ୱରେ ଅବଶିଷ୍ଟ ଲୋକମାନଙ୍କୁ ସେ ଫେରେଇ ଆଣିଲେ। ଆମେ ଦେଖୁ ଏଇ ଚିତ୍ରରେ ଇସ୍ରାଏଲର ଏକ ସଂକ୍ଷିପ୍ତ ଇତିହାସ, ବିଶେଷ କରିକି ସଂଯୁକ୍ତ ରାଜ୍ୟ ବା ଅଖଣ୍ଡ ରାଜ୍ୟ ଖ୍ରୀଷ୍ଟପୂର୍ବ 1040ରୁ ଖ୍ରୀଷ୍ଟପୂର୍ବ 960 ପର୍ଯ୍ୟନ୍ତ ପାଖାପାଖି 120 ବର୍ଷ। ତିନି ଜଣ ରାଜା ଥିଲେ, ସାଉଲ, ଦାଉଦ ଏବଂ ସଲୋମନ। ସଲୋମନଙ୍କ ଉତ୍ତାରେ ତାଙ୍କ ପୁତ୍ର ରିହୋବୟମଙ୍କ ଅମଳରେ ରାଜ୍ୟ ବିଭକ୍ତ ହେଲା, ଇସ୍ରାଏଲ ଆଉ ଯିହୁଦା ରାଜ୍ୟ, ଖ୍ରୀଷ୍ଟପୂର୍ବ 960ରୁ ଖ୍ରୀଷ୍ଟପୂର୍ବ 606 ପର୍ଯ୍ୟନ୍ତ। ତାପରେ 70 ବର୍ଷର ନିମନ୍ତେ ଯିହୁଦାର ଲୋକମାନେ ସେମାନେ ବନ୍ଦିତ୍ୱ ମଧ୍ୟକୁ ନିଆଗଲେ ବାବିଲୋନକୁ, 70 ବର୍ଷର ନିର୍ବାସନ କାଳ। ଏବଂ 538 ଖ୍ରୀଷ୍ଟପୂର୍ବରେ କୋରସ ରାଜାଙ୍କର ଶାସନ କାଳରେ ପ୍ରଥମ ଦଳଟି ଫେରି ଆସୁଛନ୍ତି ଯିହୁଦା ରାଜ୍ୟକୁ ବା ଜେରୁସାଲାମକୁ। ଆଉ 538ରୁ 457 ମଧ୍ୟରେ ଏଷ୍ଟର ପୁସ୍ତକର ଘଟଣା ସବୁ ଘଟିବାର ଆମେମାନେ ଦେଖୁଛୁ। ପୁଣି ଖ୍ରୀଷ୍ଟପୂର୍ବ 457ରେ ଏଜ୍ରା ଅଧ୍ୟାପକ ସେ ଆଉ କିଛି ଲୋକଙ୍କୁ ନେଇକି ଜେରୁସାଲାମକୁ ଫେରିଲେ। ଖ୍ରୀଷ୍ଟପୂର୍ବ 444ରେ ନିହିମିଆ ତୃତୀୟ ଦଳକୁ ସେ ନେଇକି ଫେରିଲେ। ନିହିମିଆଙ୍କ ପୁସ୍ତକର ଘଟଣା ଖ୍ରୀଷ୍ଟପୂର୍ବ 444ରୁ ଖ୍ରୀଷ୍ଟପୂର୍ବ 433 ମଧ୍ୟରେ ଘଟିଥିବା ଘଟଣା ଗୁଡ଼ିକ ଅଟେ। ଏ ପୁସ୍ତକର ଲେଖକଙ୍କର ନାମ ଯଦିବା ଅଜ୍ଞାତ ରହିଛି, କିନ୍ତୁ ଯିହୁଦୀ ପରମ୍ପରା ବା ଯିହୁଦୀ ଜାତି ସେମାନେ ଏକଥାକୁ ସ୍ୱୀକାର କରନ୍ତି ଯେ ଏଜ୍ରା ଅଧ୍ୟାପକ ହିଁ ଏହି ପୁସ୍ତକର ଲେଖକ ଅଟନ୍ତି। ଏଥିର ମୂଳ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କର ଲୋକମାନେ ବନ୍ଦୀ ଅବସ୍ଥାରୁ ଫେରି ଆସି ଏକ ନୂତନ ଗୋଷ୍ଠୀ ଭାବରେ ସଦାପ୍ରଭୁ ପରମେଶ୍ୱରଙ୍କର ଉପାସନା କରୁଅଛନ୍ତି। ତାକୁ ହିଁ ଦର୍ଶାଇବାର ନିମନ୍ତେ ଏଠାରେ ଲେଖାଯାଇଛି ଯେ ବନ୍ଦିତ୍ୱରୁ ଫେରି ଆସିଥିବା ଲୋକମାନେ କି ପ୍ରକାର ଜେରୁସାଲାମରେ ସେମାନେ ସଦାପ୍ରଭୁ ପରମେଶ୍ୱରଙ୍କର ଉପାସନାକାରୀ ଲୋକରେ ପରିଣତ ହେଉଛନ୍ତି, ଆଉ ସେମାନେ ମନ୍ଦିରର ପୁନର୍ନିର୍ମାଣ କରିକି ସଦାପ୍ରଭୁଙ୍କର ଭଜନା କରୁଅଛନ୍ତି। ପୁସ୍ତକର ରୂପରେଖ ଏ ପ୍ରକାର ହେବ, ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ୟା ପୂର୍ବରୁ ମଧ୍ୟ ଆମେ ଦେଖିସାରିଛୁ। ଏଜରା ତାର ପ୍ରଥମ 6 ଅଧ୍ୟାୟ, ପ୍ରଥମ 6 ଅଧ୍ୟାୟରେ ପ୍ରଥମ ପ୍ରତ୍ୟାବର୍ତ୍ତନର କଥା ଲେଖା ଅଛି, ଯାହାର ନେତା ଥିଲେ ଜେରୁବାବେଲ। ଆଉ ସେ ଫେରି ଆସିବା ପରେ ସ୍ଥାନର ପ୍ରସ୍ତୁତି ହେଲା, ତାପରେ ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। 22 ବର୍ଷର ସମୟ ଲାଗିଥିଲା, 538ରୁ 515 ଖ୍ରୀଷ୍ଟପୂର୍ବ। ଏଜରା ଦ୍ୱିତୀୟ ଭାଗ ବା 7 ଅଧ୍ୟାୟରୁ 10 ଅଧ୍ୟାୟରେ ଦ୍ୱିତୀୟ ପ୍ରତ୍ୟାବର୍ତ୍ତନ, ଯହିଁର ନେତା ନିଜେ ଏଜରା ଥିଲେ। ଏଠାରେ ଲୋକମାନଙ୍କର ପ୍ରସ୍ତୁତିର କଥା ଲେଖାଯାଉଛି। ପ୍ରଥମ ପର୍ଯ୍ୟାୟରେ ସ୍ଥାନର ପ୍ରସ୍ତୁତି, ମନ୍ଦିର ଧ୍ୱଂସ ହେଇଯାଇଛି, ସେଥିପାଇଁ ସେମାନେ ସେ ଧ୍ୱଂସ ସ୍ଥାନକୁ ସଜାଡ଼ିକି ପୁଣି ଥରେ ମନ୍ଦିର ତିଆରି କରିବା ପାଇଁ ସେମାନେ ଲାଗି ପଡ଼ୁଛନ୍ତି, ଯେଉଁଟାକି ଜେରୁବାବିଲଙ୍କର ଅମଳରେ ଘଟିଥିଲା। କିନ୍ତୁ ଏଜରା ଯେତେବେଳେ ଫେରି ଆସିଲେ, ସେତେବେଳକୁ ମନ୍ଦିର ତିଆରି ହେଇଛି ଏବଂ ଲୋକମାନଙ୍କ ମଧ୍ୟରେ ସେ ସଂସ୍କରଣ ଆଣୁଛନ୍ତି। ଯେଉଁ ଲୋକମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଇକି ଫେରି ଯାଇଛନ୍ତି, ନିଜ ବାଟରେ ଚାଲି ଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ସେ ଫେରି ଆଣୁଛନ୍ତି। ଲୋକମାନଙ୍କୁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଲୋକମାନଙ୍କର ସଂସ୍କରଣ ବିଷୟରେ ଆମେ ଦେଖୁଛୁ ବା ଲୋକମାନଙ୍କର ସଂସ୍କାର ବିଷୟରେ ଲେଖାଯାଉଛି। ଆଉ ତାହା ଗୋଟିଏ ବର୍ଷରେ ଘଟିଥିଲା, ଖ୍ରୀଷ୍ଟପୂର୍ବ 458ରୁ ଖ୍ରୀଷ୍ଟପୂର୍ବ 457 ମଧ୍ୟରେ। ତେବେ ଏଜରା 6 ଅଧ୍ୟାୟ ଏବଂ ଏଜରା 7 ଅଧ୍ୟାୟ ମଧ୍ୟରେ ଯେଉଁ ସମୟରେ ବ୍ୟବଧାନ ଅଛି, ପାଖାପାଖି 57 ବର୍ଷର ବ୍ୟବଧାନ, ସେହି ସମୟରେ ଏଷ୍ଟର ପୁସ୍ତକରେ ଘଟିଥିବା ଘଟଣା ଗୁଡ଼ିକ ଘଟୁଅଛି। ପ୍ରଥମ 6 ଅଧ୍ୟାୟରେ ପ୍ରଥମ ପ୍ରତ୍ୟାବର୍ତ୍ତନର କଥା ଲେଖାଯାଉଛି। ଉପାସକ ଭାବରେ ଇସ୍ରାଏଲ ଲୋକମାନେ ପୁନର୍ବାର ପ୍ରତିଷ୍ଠିତ ହେଉଛନ୍ତି ଜେରୁସାଲାମରେ ଏବଂ ଯିହୁଦା ପ୍ରଦେଶରେ। ମନ୍ଦିରର ଭିତ୍ତିମୂଳ ପଡ଼ିଲା, କିନ୍ତୁ କାର୍ଯ୍ୟ ପାଖାପାଖି 15-16 ବର୍ଷ ପର୍ଯ୍ୟନ୍ତ ବିଳମ୍ବ ହେଲା, ଅଟକିଗଲା। କାରଣ କେତେକ ଲୋକମାନେ ସେମାନେ ପ୍ରତିରୋଧ କଲେ, ବାଧା ଦେଲେ। ଶେଷରେ ଖ୍ରୀଷ୍ଟପୂର୍ବ 515ରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। 7 ଅଧ୍ୟାୟରୁ 10 ଅଧ୍ୟାୟ ମଧ୍ୟରେ ଦ୍ୱିତୀୟ ପ୍ରତ୍ୟାବର୍ତ୍ତନର ବିଷୟ ଲେଖାଯାଉଛି, ଯେଉଁଠି ଏଜରା ଯାଜକଙ୍କର ଆଉ ମୁଖ୍ୟ ଭୂମିକା ରହୁଛି। ଏଇ ଦ୍ୱିତୀୟ ପ୍ରତ୍ୟାବର୍ତ୍ତନ, ପ୍ରଥମ ଓ ଦ୍ୱିତୀୟ ପ୍ରତ୍ୟାବର୍ତ୍ତନର ମଧ୍ୟ ଭାଗରେ ଲୋକମାନେ ଆତ୍ମିକ ଭାବରେ ପତିତ ହେଲେ ଆଉ ସେମାନେ ଅଣଜିହୁଦୀ ସ୍ତ୍ରୀମାନଙ୍କୁ ବିବାହ କଲେ, ବିଦେଶୀୟ ସ୍ତ୍ରୀମାନଙ୍କୁ ବିବାହ କଲେ। ଗୋଟେ ବିଷୟ ମନେ ରଖନ୍ତୁ, ଆଜିର ଜମାନାରେ ଇଣ୍ଟରକଲଚର ମ୍ୟାରେଜ ସବୁ ହେଉଛି। ଏପରିକି ବିଭିନ୍ନ ମତର ଲୋକମାନେ ମଧ୍ୟ ପରସ୍ପର ମଧ୍ୟରେ ବିବାହ କରୁଛନ୍ତି। କିନ୍ତୁ ଇସ୍ରାଏଲୀୟ ଲୋକମାନଙ୍କର ନିମନ୍ତେ ଏହା ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ନିୟମ ଥିଲା ଯେ ସେମାନେ ସ୍ୱଜାତି ଛଡ଼ା ଅନ୍ୟ ଜାତିର ଲୋକଙ୍କ ସହିତ ବିବାହ ସମ୍ପର୍କ ରଖିବେ ନାହିଁ। ସେମାନଙ୍କୁ କଡ଼ାକଡ଼ି ଭାବରେ ନିୟମ କରାଯାଇଥିଲା, ବ୍ୟବସ୍ଥାରେ ତାହା ଲେଖା ଥିଲା। କିନ୍ତୁ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଫେରିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଫେରିଲେ, ଏଇ ଯେଉଁ ପାଖାପାଖି 57 ବର୍ଷର ବ୍ୟବଧାନ ମଧ୍ୟରେ ଲୋକମାନେ ବ୍ୟବସ୍ଥାରୁ ଦୂରକୁ ଚାଲିଗଲେ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟିଲେ ନାହିଁ, ସ୍ୱେଚ୍ଛାଚାରୀ ହେଲେ। ପ୍ରିୟ ବନ୍ଧୁ, ସ୍ୱେଚ୍ଛାଚାରିତା, ସ୍ୱାର୍ଥପରତା ଆମକୁ ଈଶ୍ୱରଙ୍କ ଠାରୁ ଅଲଗା କରିଦିଏ, ତାଙ୍କର ବାକ୍ୟରୁ ଆମମାନଙ୍କୁ ଦୂରକୁ ନେଇଯାଏ ଏବଂ ଆମମାନେ ପରସ୍ପର ଠାରୁ ମଧ୍ୟ ବିଚ୍ଛିନ୍ନ ହେବାକୁ ଲାଗୁ। ଏମାନେ ଅଣଜିହୁଦୀୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିଲେ, ବିବାହ କଲେ ଆଉ ସେମାନେ ମିଶ୍ରିତ ଦଳରେ ପରିଣତ ହେଇଗଲେ। ଯେତେବେଳେ ପରମେଶ୍ୱର ଆପଣାର ମସିହଙ୍କର ନିମନ୍ତେ ଗୋଟିଏ ଖାଣ୍ଟି ବଂଶକୁ ସେ କଢ଼େଇ ନେଉଛନ୍ତି, ସେହି ସମୟରେ ଇସ୍ରାଏଲର ଅନ୍ୟାନ୍ୟ ବଂଶର ଲୋକମାନେ ସେମାନେ ମିଶ୍ରିତ ହେବାକୁ ଲାଗୁଛନ୍ତି। ଏଜରା ସେଥିପାଇଁ ସଂସ୍କରଣ ଆଣିଲେ। ସେ ବ୍ୟବସ୍ଥା ପୁସ୍ତକକୁ ପାଠ କଲେ ଲୋକମାନଙ୍କ ସମ୍ମୁଖରେ ଏବଂ ସେମାନଙ୍କୁ ସେ ବୁଝେଇ ଦେଲେ। ଅନ୍ୟ ଯାଜକମାନଙ୍କର ସାହାଯ୍ୟ ସେ ନେଲେ, ଯେଉଁମାନେ ଛୋଟ ଛୋଟ ଦଳରେ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ବୁଝେଇ ଦେଲେ। ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନ ମଣ୍ଡଳୀ ଗୁଡ଼ିକରେ ହେବା ବଡ଼ ଆବଶ୍ୟକ ଅଟେ। ଆମେ ସାଧାରଣତଃ ପୁଲପିଟରେ ଯାହା ପ୍ରଚାର କରାଯାଏ ସେତିକିରେ ସନ୍ତୁଷ୍ଟ ହେଇଯାଉଛୁ, କିନ୍ତୁ ନା, ଯଦି ଆତ୍ମିକ ଭାବରେ ବଢ଼ିବା ଦରକାର, ବଳିଷ୍ଠ ହେବା ଦରକାର, ପରିବାର ଭାବରେ ଯଦି ଆମମାନେ ଆତ୍ମାରେ ଓ ବିଶ୍ୱାସରେ ବୃଦ୍ଧି ପାଇବା ଆବଶ୍ୟକ, ତାହେଲେ ଈଶ୍ୱରଙ୍କ ବାକ୍ୟକୁ ତନ୍ନ ତନ୍ନ କରି ଅଧ୍ୟୟନ କରିବାକୁ ହେବ, ଯାହା ଏଜରା ଏଠାରେ କରୁଛନ୍ତି। ଏଜରା ଲୋକମାନଙ୍କୁ ପବିତ୍ରକୃତ କରିବା ପାଇଁ ଦ୍ୱିତୀୟ ଥର ପ୍ରତ୍ୟାବର୍ତ୍ତନ କଲେ। ସେ ଲୋକମାନଙ୍କୁ ବିଦେଶୀୟ ସ୍ତ୍ରୀମାନଙ୍କ ଠାରୁ ପୃଥକ ରହିବା ପାଇଁ ଆହ୍ୱାନ ଦେଲେ। ଯେପରି ପୂର୍ବରେ ସେମାନେ ଈଶ୍ୱରଙ୍କର ବ୍ୟବସ୍ଥା ଲଙ୍ଘନ କରି ପରମେଶ୍ୱରଙ୍କ ଠାରୁ ଦୂରକୁ ପଳେଇଥିଲେ, ଆଉ ଥରେ ସେମିତି ଯେପରି ଦୂରକୁ ଚାଲି ନ ଯାଆନ୍ତି, ସେଥିପାଇଁ ଏଜ୍ରା ସେ ବିଷୟରେ ଧ୍ୟାନ ଦେଲେ ଏବଂ ଲୋକମାନଙ୍କୁ ସଚେତନ କଲେ। ସେ ଚେତନା ଦେଲେ, ଅନୁଯୋଗ କଲେ, ସେ ସଂଶୋଧନ ଆଣିଲେ। ତେବେ ଏଜ୍ରା ପୁସ୍ତକର ମୂଳ ବିବରଣ ଗୁଡ଼ିକ ହେଲା ଏହା। ପ୍ରଥମ ଭାଗରେ ଦେଖୁଛୁ ମନ୍ଦିର କେମିତି ପୁନର୍ନିର୍ମାଣ ହେଇକି ସେଠାରେ ଉପାସନା ଆରମ୍ଭ ହେଇପାରିଲା। ଇସ୍ରାଏଲୀୟ ଲୋକମାନେ ଯେଉଁମାନେ 70 ବର୍ଷ ପର୍ଯ୍ୟନ୍ତ ସେମାନେ ଦୂରେଇ ଯାଇଥିଲେ, ବନ୍ଦିତ୍ୱରେ ଥିଲେ, ଈଶ୍ୱରଙ୍କର ସହିତ ସେମାନଙ୍କର ସହଭାଗିତା ରଖିପାରିନଥିଲେ, ସେମାନେ ପୁଣି ଥରେ ଫେରି ଆସିଲେ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଉପାସକ ଦଳରେ ପରିଣତ ହେଲେ ସେମାନେ ଏବଂ ଏଜ୍ରା ଅଧ୍ୟାପକଙ୍କର ନେତୃତ୍ୱରେ ଲୋକମାନେ ଆଧ୍ୟାତ୍ମିକ ଭାବରେ ଉଦ୍ଦୀପିତ ହେଲେ, ସଂଶୋଧିତ ହେଲେ, ପରିଷ୍କୃତ ହେଲେ। ଆଉ ଏଇ ଦୁଇଟି ପର୍ଯ୍ୟାୟର କାର୍ଯ୍ୟ ଏଜ୍ରା ପୁସ୍ତକରେ ଦେଖିବାକୁ ମିଳୁଛି। ତେବେ ଆଜିର ଅଧ୍ୟୟନ ଆମମାନେ ଏଇଠି ଶେଷ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମମାନେ ନିହିମିଆ ପୁସ୍ତକ ଏବଂ ତାପରେ ପୁଣି ଏଷ୍ଟର ପୁସ୍ତକ ପ୍ରତି ଦୃଷ୍ଟିପାତ କରିବା। କିନ୍ତୁ ମନେ ରଖିଥାନ୍ତୁ, ଏ ତିନୋଟି ଯାକ ପୁସ୍ତକ ନିର୍ବାସନ ପରବର୍ତ୍ତୀ ଇତିହାସ ପୁସ୍ତକ ଅଟେ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।